ଶିକ୍ଷଣ କାହା ଉପରେ ନିର୍ଭରଶୀଳ? ପରିବେଶ, ପରିପକ୍ୱତା, ଶିକ୍ଷାଦାନ ପ୍ରଣାଳୀ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ବାଳକମାନେ ଅଧିକ ଧୁରନ୍ଧର ହୋଇଥାନ୍ତି? ଯାନ୍ତ୍ରିକ ବିଦ୍ୟା, ନୃତ୍ୟ, ସଙ୍ଗୀତ, ସାହିତ୍ୟ। ଉତ୍ତର ହେବ ଯାନ୍ତ୍ରିକ ବିଦ୍ୟା। ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ବାଳିକାମାନେ ଅଧିକ ପାରଙ୍ଗମତା ଦେଖାନ୍ତି? ଗଣିତ, ବିଜ୍ଞାନ, ଯାନ୍ତ୍ରିକ ବିଦ୍ୟା, ନୃତ୍ୟ। ଉତ୍ତର ହେବ ନୃତ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ଶିକ୍ଷଣ ସହଜସାଧ୍ୟ ହୋଇନଥାଏ? ମାନସିକ ବ୍ୟାଧିଗ୍ରସ୍ତ, ସ୍ନେହ ସହାନୁଭୂତିରୁ ବଞ୍ଚିତ, ଭୟ ଓ ଆଶଙ୍କାଯୁକ୍ତ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ଗୋଟିଏ ଉଦାହରଣ? ପ୍ରଶଂସା, ସହାନୁଭୂତି, ହୀନମନ୍ୟତା, ପ୍ରତିଯୋଜନ। ଉତ୍ତର ହେବ ପ୍ରଶଂସା। ପୂର୍ବ ଅଭିଜ୍ଞତାକୁ ଆଧାର କରି ଆମେ ଯେଉଁ ନୂଆ କଥା ଶିଖୁ ତାକୁ କ'ଣ କୁହାଯାଏ? ଅଭିଜ୍ଞତା, ଶିକ୍ଷଣ, କୌଶଳ, ପ୍ରୟୋଗ। ଉତ୍ତର ହେବ ଶିକ୍ଷଣ। ଶିକ୍ଷାଦାନ ପଦ୍ଧତି ସ୍ଥିର କଲାବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ବିଚାରକୁ ନିଆଯିବା ଦରକାର? ଶିଶୁର ଆଗ୍ରହ, ପୂର୍ବ ଅଭିଜ୍ଞତା, ଶିକ୍ଷଣ ସ୍ତର, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ କେତେବେଳେ ଫଳପ୍ରଦ ଓ ସ୍ଥାୟୀ ହୋଇଥାଏ? ଆଗ୍ରହ ସହକାରେ ଶିଖିଲେ, ଉପଯୁକ୍ତ ଉପକରଣ ଦ୍ୱାରା ଶିଖିଲେ, ଉପଯୁକ୍ତ ପ୍ରଣାଳୀରେ ଶିଖିଲେ, ଶିକ୍ଷକଙ୍କ ବ୍ୟବହାର ଠିକ୍ ଥିଲେ। ଉତ୍ତର ହେବ ଆଗ୍ରହ ସହକାରେ ଶିଖିଲେ। ଶିକ୍ଷଣ ପ୍ରକ୍ରିୟା ଆଶାଜନକ, ଚିତ୍ତାକର୍ଷକ ଓ ଫଳପ୍ରଦ ହେବାର କାରଣ ହେଉଛି ଉପଯୁକ୍ତ ଉପକରଣର ବ୍ୟବହାର, ଉପଯୁକ୍ତ ପଦ୍ଧତିରେ ଶିକ୍ଷାଦାନ, ଦଳରେ ଶିଖିଲେ, ଶିକ୍ଷାର୍ଥୀ ପରସ୍ପର ଅଭିଜ୍ଞତା ବିନିମୟ କଲେ। ଉତ୍ତର ହେବ ଉପଯୁକ୍ତ ଉପକରଣର ବ୍ୟବହାର। ପ୍ରଶ୍ନ ନମ୍ବର 56। ଗୋଟିଏ ସହପାଠ କାର୍ଯ୍ୟକ୍ରମର ଉଦାହରଣ ହେଉଛି ଖେଳ କସରତ, ବିଷୟଭିତ୍ତିକ ଆଲୋଚନା, ପର୍ଯ୍ୟବେକ୍ଷଣ, ପରୀକ୍ଷଣ। ଉତ୍ତର ହେବ ଖେଳ କସରତ। ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣ ଅନ୍ତର୍ଗତ ଅବସ୍ଥାକୁ କୁହାଯାଏ ଶିକ୍ଷଣ, ଅଭିଜ୍ଞତା, ଅଭିପ୍ରେରଣା, ପ୍ରତିକ୍ରିୟା। ଉତ୍ତର ହେବ ଅଭିପ୍ରେରଣା। ମୋର୍ ଶବ୍ଦରୁ କେଉଁ ଶବ୍ଦ ସୃଷ୍ଟି ହୋଇଛି? ପ୍ରତିଯୋଜନ, ଅଭିପ୍ରେରଣା, ଅନୁଭବ, ଅନୁସନ୍ଧିତ୍ସା। ଉତ୍ତର ହେବ ଅଭିପ୍ରେରଣା। ପୂର୍ବରୁ ଯାହାକୁ ହାସଲ କରିବାକୁ ବ୍ୟକ୍ତି ମଧ୍ୟରେ କର୍ମତତ୍ପରତା ନଥିଲା, ତଥାପି ଏକ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତିକୁ ଅଭିପ୍ରେରିତ କରୁଥିବା ମାନସିକ ଘଟଣାବଳୀ ଅଭିପ୍ରେରଣା କୁହାଯାଏ। ଏହି ମତାମତ କିଏ ଦେଇଥିଲେ? John Dewey, Skinner, Wechsler, Bernard Shaw. ଉତ୍ତର ହେବ ବର୍ନାର୍ଡ ଶ। ଅଭିପ୍ରେରଣା ଏକ ଶାରୀରିକ ମାନସିକ ଅବସ୍ଥା, ଯାହାକି ଆବଶ୍ୟକତାର ପରିପୂରଣ ପାଇଁ ବ୍ୟକ୍ତିର ଚେଷ୍ଟାକୁ ଅଧିକ କ୍ରିୟାଶୀଳ କରାଏ। ଏ କଥା କିଏ କହିଥିଲେ? ଆଟକିନସନ୍, ହାବାର୍ଟ ସେରେନସନ୍, ବୋର୍ସୱିଙ୍ଗୋ, ବର୍ନାର୍ଡ ଶ। ଉତ୍ତର ହେବ ହାବାର୍ଟ ସେରେନସନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଉଦାହରଣ? ଖାଦ୍ୟ, ପାନୀୟ, ସ୍ନେହ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ପ୍ରଶଂସା, ପୁରସ୍କାର, ଭଲ ନମ୍ବର, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ଗୋଟିଏ ଉପାୟ? ଦଣ୍ଡ ଓ ପୁରସ୍କାର, ଫଳାଫଳ ସମ୍ବନ୍ଧରେ ଜ୍ଞାନ, ଆଗ୍ରହ ଓ କୌତୂହଳ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ।